ଢେଙ୍କିକୋଟ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୁର୍ଣିମା ପାଳିତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟଠାରେ ଥିବା ଜଗନ୍ନାଥ ମନ୍ଦିରରେ ଆଜି ଦେବସ୍ନାନ ପୁର୍ଣିମା ଧୁମଧାମରେ ପାଳିତ ହୋଇଛି। କର୍ତ୍ତା ଭାବେ ରାମଚନ୍ଦ୍ର ସାହୁ ସସ୍ତ୍ରୀକ ବସିଥିବା ବେଳେ 108 କଳସ ପାଣି, ବିଭିନ୍ନ ସାମଗ୍ରୀ ମିଶାଇ ତିନି ଠାକୁରଙ୍କୁ ଗାଧୋଇ ଦିଆଯାଇଥିଲା। ତେବେ ଠାକୁରଙ୍କୁ ପୂଜାର୍ଚ୍ଚନା ପରେ ତାଙ୍କୁ ଅଣସର ଘରକୁ ନିଆଯାଇଥିଲା ଏବଂ ସମସ୍ତ ଶତାଧିକ ଭକ୍ତଙ୍କୁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।